Hi everyone, good evening. ଆମେ ଏବେ ବାହାରିଛୁ ଫୁଟବଲ୍ ମ୍ୟାଚ୍ ଦେଖିବାକୁ। ଆଶିଷ ଆଉ ମୁଁ ଯାଉଛୁ। ଯେହେତୁ ଏବେ ପିଲାମାନେ, କାହିଁକିନା କରୋନା ପରିସ୍ଥିତି ଭଲ ନାହିଁ, ତେଣୁ ପିଲାମାନେ ଯାଉନାହାନ୍ତି। ଆମକୁ ଭଲ ଲାଗୁନି ପିଲାମାନଙ୍କ ସହିତ ନେବାକୁ। ଆଶିଷ ବାହାରିକି ଆସିଲେଣି। କେଉଁଠି ଆମେ ଯିବା?
ଆମେ ଏବେ ଯିବା। ଏଇଟା ହେଉଛି ଫିଫା ଆରବ କପ୍ର ଆଜି ହେଉଛି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍। ଆଉ ଆର ଆଜି କେଉଁ ଦୁଇଟା ଟିମ୍ ଭିତରେ ହେବ? ଇଜିପ୍ଟ ଆଉ ଜୋର୍ଡାନ।
ଆଶିଷଙ୍କ ପୁରା ଇଣ୍ଟରେଷ୍ଟିଂ ଅଛି। ଆଉ ବେଶୀ ଇଣ୍ଟରେଷ୍ଟିଂ ମୋ ପୁଅର ଥିଲା ଯେ ଏଇନା ପରିସ୍ଥିତି ଭଲ ନାହିଁ, ପିଲାମାନେ ଯାଉନାହାନ୍ତି, ସେଥିପାଇଁ ମୋତେ ଜମା ଭଲ ଲାଗୁନି। ମୁଁ ଖାଲି ଆଶିଷ ସାଙ୍ଗରେ ଯାଉଛି ନା କ'ଣ, ଆଶିଷ ଏକୁଟିଆ ଲାଗିବାକୁ ପାଇଁ ମୁଁ ତାଙ୍କ ସାଙ୍ଗରେ ଯାଉଛି। ପିଲାମାନେ ନ ଯିବାରୁ ଆମକୁ ବେଶୀ ଖରାପ ଲାଗୁଛି।
ଷ୍ଟାଡିୟମ ଆମ ଘର ପାଖରେ।
ଆମ ଘର ପାଖରେ। ମୁଁ ଏଇଟା ତ ଦେଖେଇଛି, ମୋ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୋର ସବୁ ଯେଉଁ ଷ୍ଟାଡ଼ିୟମ୍ ଦେଖେଇଛି, ସେଇ ଭିଡ଼ିଓରେ ଏଇଟା ଖେଳ ହେଉଛି। ଏଇଠି ପାଖ, 5 ମିନିଟ୍ ପାଖ।
ଏଇଟା ଗୋଟେ ଭଲ ଷ୍ଟାଡିୟମ। ଏଠି ୱାର୍ଲଡ କପ୍ ମ୍ୟାଚ୍ ବି ଆଗକୁ 2022ରେ ଯୋଉ ୱାର୍ଲଡ କପ୍ ହବ।
ଭଲ ଷ୍ଟାଡିୟମ। ଆଶିଷ ଆଉ କ୍ରିସ୍ ବହୁତ ଖେଳପ୍ରିୟ, ଏତେ ଖେଳପ୍ରିୟ। କ୍ରିସ୍ ଯାଉନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ତେଣୁ ମୁଁ ଆଶିଷ ସାଙ୍ଗରେ ଯାଉଛି। ଆପଣମାନଙ୍କୁ ସେଠି ଦେଖେଇବି ଭିଡ଼ିଓରେ କେମିତି କେମିତି ଆମେ ସବୁ ଫିଲ୍ମ କ'ଣ ଯେଉଁ ଷ୍ଟାଡ଼ିୟମରେ ଖେଳ ଯେଉଁ ହେଉଛି ତାକୁ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଆମେ ଦୁଇ ଜଣ ସେମ୍ ସେମ୍ ହ୍ୱାଇଟ୍ ପିନ୍ଧିଛେ ନା କ'ଣ? ହ୍ୱାଇଟ୍ ପିନ୍ଧିଛେ। ଆଉ ସବୁଠାରୁ ବଡ଼ ଗଲା ଆଇଡି କାର୍ଡ଼ ପକେଇଛେ।
ଏଇଟା ହେଉଛି ଫ୍ୟାନ୍ ଆଇଡି। ଏଇଟା କମ୍ପଲସରି, ଏଇଟା ନହେଲେ ଷ୍ଟାଡିୟମ ଭିତରକୁ ଛାଡ଼ିବେନି।
ଯେତେବେଳେ ଟିକେଟ୍ ଆମର ହେଲା, ନା ହିସାବରେ ପୁରା ଟିକେଟ୍ ହେଇଛି, ସେଇ ହିସାବରେ ଆଇଡି କାର୍ଡ଼ ପକେଇବାକୁ ଯିବାକୁ ପଡ଼ିବ ନା।
ନହେଲେ ଏଇଟା ହେଉଛି ଫ୍ୟାନ୍ ଆଇଡି, ଏଇଟା ନହେଲେ ଛାଡ଼ିବେନି।
ଛାଡ଼ିବେନି।
ଏଇଟା ଦେଖିଲେ ବସ୍, ଟ୍ରେନ୍ ସବୁ ମାଗଣା। ଆଜି ଯୋଉଠି ଟ୍ରାଭେଲ୍ କରିପାରିବେ ମାଗଣାରେ।
ମୁଁ ଭାବିଥିଲି ମୋ ଟିକେଟ୍ରେ କ୍ରିସ୍ ଯାଉଛି, କହିଲେ ନା, ହେଇପାରିବନି। ଯାହା ଟିକେଟ୍ ମାନେ ଯାହା ନାଁରେ ହେଇଛି ମାନେ ସେ ଆଇଡି କାର୍ଡ଼ ପକେଇକି ଯିବ ହେଲା। ଆଉ ଯେଉଁମାନେ ଭ୍ୟାକ୍ସିନେଟେଡ଼ ନୁହନ୍ତି, ସେଇମାନଙ୍କ ପାଇଁ କରୋନା ଟେଷ୍ଟ ଅଛି ନା?
Antigen test.
Antigen test ଅଛି, ସେମାନେ ଯିବେ। ଆମେ ଯେହେତୁ ଭ୍ୟାକ୍ସିନେଟେଡ଼ ହେଇଛୁ, ତେଣୁ ଆମ ପାଇଁ କିଛି ଟେଷ୍ଟ ନାହିଁ। ତେଣୁ ଆମେ ଯାଉଛୁ, ବାହାରୁଛୁ। ଏବେ 4 o'clock ହେଇଛି, 6 to 8 ନା?
6 to 7:30.
6 to 7:30, 8 o'clock.
One and half hour match.
ତେଣୁ ଆମକୁ 4 ଓ କ୍ଲକ୍ରୁ ବାହାରିବାକୁ ପଡ଼ିବ ନା, ଯାହାହେଲେ ପାର୍କିଂ କରି ତା ପୂର୍ବରୁ ବସିବାକୁ ପଡ଼ିବ ଯାଇକରି। ଆଉ ଡାଇରେକ୍ଟ ସେଠିକି ବସ୍ ଯାଉନି, ମାନେ ଆମ ଡାଇରେକ୍ଟ ଆମ ଗାଡ଼ି ଯାଉନି।
ଆମେ ପାର୍କିଂ କରିବୁ, ସେଠୁ ପୁଣି ବସ୍ରେ ଯିବୁ ଷ୍ଟାଡିୟମ ପାଖକୁ।
ମେଟ୍ରୋ ସୁବିଧା ବି ଅଛି, ତମେ ଯଦି ଚାହିଁବ ଗଭର୍ଣ୍ଣମେଣ୍ଟ।
ଏଇଟା ଆମ ଘର ପାଖରେ, ମେଟ୍ରୋ ତ କିଛି ଆବଶ୍ୟକ ନାହିଁ।
ନାଇଁ,
ଯିଏ ଦୂରରୁ ଆସିବେ ତାଙ୍କ ପାଇଁ
ଏଇଟା ସବୁ ପାଇଁ ଡାଇରେକ୍ଟ ମାନେ ପ୍ରାଇଭେଟ୍ ଗାଡ଼ି ଯାଇପାରିବନି, ସେମାନଙ୍କ ପାଇଁ ମେଟ୍ରୋ ସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ଏଠି ରୁଲ୍ କରିଛି, ମେଟ୍ରୋକୁ ଯିବ, ମେଟ୍ରୋକୁ ଟ୍ରେନ୍ ଯାଇକିରି ଟ୍ରେନ୍ ଯିବ। ଯେଉଁମାନେ ଅସୁବିଧା ରାସ୍ତା ଅଛି ନା, ସେମାନେ
ଷ୍ଟେସନରୁ ପ୍ରାୟ ସବୁ ଷ୍ଟେସନ ଦେଇଛି, ବସ୍ ଲିଙ୍କ ଦେଇଛି।
ବସ୍ ଦେଇଛି।
ଦେଇଛି ଷ୍ଟାଡିୟମ।
ବସ୍ରୁ ମେଟ୍ରୋକୁ ଆସିବାକୁ ପଡ଼ିବ, ଫେର୍ ମେଟ୍ରୋ ବି ତାଙ୍କୁ ସେମାନେ କ'ଣ କରିବେ, ବସ୍କୁ ନେଇକି ଯିବେ। ବସ୍ ନେଇକି ପୁରା ଡାଇରେକ୍ଟ ଷ୍ଟାଡ଼ିୟମ୍ ପାଖରେ ଛାଡ଼ିବ। ଭଲ ସୁବିଧା, ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଛି ନା।
ନିଜ କାରରେ ଗଲେ କ'ଣ ଦୂରରେ ରଖିବାକୁ ବସ୍ଟା କ'ଣ ସିଧା ଷ୍ଟାଡିୟମ ବାହାରେ ପୁରା ଜଷ୍ଟ ଗେଟ୍ ପାଖରେ ଛାଡ଼ିବ।
ଦୂରରେ ରଖିବାକୁ ପଡ଼ିବ, କୋଉଠି ରଖିବାକୁ ବସ୍ରେ ନେଇକି ଆଉ ପୁରା ଫ୍ରି, ପଇସା ଦେବାକୁ ବି ପଡ଼ିବନି। ଚାଲ ଯିବା। ଆମେ ଚାଲିଲୁ ଖେଳ ଦେଖିବାକୁ। ବହୁତ କିଏ ଯିବା ଆସ।
କିଏ ଆମ ସାଙ୍ଗରେ ଯିବା ଆସ।
ଆମେ ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ୱାଇଫ୍ ଯାଉଛୁ ନା।
ପିଲା
ପିଲାମାନଙ୍କୁ ଛାଡ଼ି। ଚାଲ ଚାଲ, ଆମେ ଗାଡ଼ି ଯାଉଛୁ। ବାଏ। Just 5 minute. ଖେଳ ସକାଶେ ବହୁତ ଟ୍ରାଫିକ୍। ଏବେ 4ଟା ବାଜିଛି, ଖେଳ 6ଟା ବେଳୁ ଏବେ ଟ୍ରାଫିକ୍ ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ଆମେ ଆସି ଏଠି ଅଲଜନୁବ ଷ୍ଟାଡିୟମ ପାଖରେ ଏଇ ପହଞ୍ଚିଗଲୁ। ସିକ୍ୟୁରିଟି ଆମକୁ ଗାଇଡ଼ କରୁଛନ୍ତି। ଏ ଅଲଜନୁବ ଷ୍ଟାଡିୟମ ହେଉଛି ଫିଫା ୱାର୍ଲଡ଼ କପ୍ ଯେଉଁ 2022 କତାରରେ ହେବ, ତାର ଇଏ ଗୋଟେ ଷ୍ଟାଡିୟମ। ଏଠି ପ୍ରିଲିମିନାରୀ ଯେଉଁ ମ୍ୟାଚ୍ ସବୁ ଅଛି ଗ୍ରୁପ୍ ଷ୍ଟେଜ୍ରେ, ଏଇ ମ୍ୟାଚ୍ରେ ଖେଳାଯିବ ଏଇ ଷ୍ଟାଡିୟମରେ। ଆର କାପାସିଟି ହେଉଛି 40,000, 40 to 45,000 capacity। ଆ ଦେହରେ ଏଇଟା ଇନାଗୁରେଟ୍ ଅଲରେଡ଼ି ହେଇସାରିଲାଣି। ଆମେ ଏବେ ଆସି ପହଞ୍ଚିଗଲୁ ଷ୍ଟାଡିୟମରେ। ଦେଖନ୍ତୁ, କେତେ ଲୋକ ବି ଆସିଗଲେଣି ସବୁ ସପୋର୍ଟର ଇଜିପ୍ଟ ଆଉ ଜୋର୍ଡାନର। ଇଜିପ୍ଟ ଲୋକମାନେ ପ୍ରାୟ ସେ ରେଡ଼୍ କଲର୍ର ଜର୍ସି ପିନ୍ଧିଛନ୍ତି ଆଉ ଜୋର୍ଡାନର ସପୋର୍ଟର ପ୍ରାୟ ସବୁ ଏଠି ଇଏ ପିନ୍ଧିଛନ୍ତି। ଏଇଟା ହେଉଛି ପାର୍କିଂର ଗୋଟେ ଆଇଡେଣ୍ଟିଫିକେସନ୍। ଏଇଟା 24 ନମ୍ବର ପାର୍କିଂ। ତେଣୁ ୟାକୁ ଲୋକ ସବୁ ଫଟୋ ଉଠେଇକି ନେଇକି ଯାଉଛନ୍ତି ଯେ ମାନେ ଫେରେ ରିଟର୍ନ କଲାବେଳେ ଯେମିତି ଆଉ ତାଙ୍କର ଆଉ କିଛି ଭୁଲ ନ ହେବ।
ଆଉ ପୋଲିସ ବି ଦେଖନ୍ତୁ କେମିତି ଘୋଡ଼ାରେ ବସି ଏମାନେ ପାଟ୍ରୋଲିଂ କରୁଛନ୍ତି ଏଠି, କାରଣ ଲୋକଙ୍କର ଯେମିତି କିଛି ଅସୁବିଧା ନ ହେବ, ଗାଇଡ଼ କରିବା ପାଇଁ। ଆଉ ଇଏ ହେଉଛି ଜଣେ ଭଲେଣ୍ଟିୟର, ଇଏ ଓମାନର। ଯାହା ହଉ, ତାଙ୍କ ସହିତ ଆମେ କଥା ହେଇକିରି ତାଙ୍କ ସହିତ ଫଟୋ ବି ଉଠେଇଲୁ ଆଉ ସେ ଆମକୁ ଗାଇଡ଼ ବି କଲେ। ଆଉ ଏଇ ଯେଉଁ ବ୍ୟାରିକେଡ଼ ସବୁ ଲାଗିଛି, ଏଇଟା ହେଉଛି ସ୍ପେକ୍ଟାଟର ଏଣ୍ଟ୍ରି ଷ୍ଟାଡ଼ିୟମକୁ। ତେଣୁ ଏଠି ମେଟାଲ ଡିଟେକ୍ଟରରେ ସବୁ ଚେକିଂ ବି ହେଉଛି। ଯେଉଁ ଜିନିଷ ଦରକାର ନାହିଁ, ତାକୁ ସେମାନେ ଛାଡ଼ୁ ବି ନାହାନ୍ତି। ଆମ ପାଖରେ ଗୋପ୍ରୋ କ୍ୟାମେରା ଥିଲା, ଆଉ ତାକୁ ସେମାନେ ବି ଛାଡ଼ିଲେନି, କହିଲେ ନାଇଁ, ଏଇଟା ଆଲାଉ ନାହିଁ। ତାକୁ ଯାଇ ମୁଁ ରିଟର୍ଣ୍ଣ କରି ଯାଇକିରି କାରରେ ଥୋଇକିରି ଆସିଲି। ଏ ଦୁଇଟା କୁନି ପିଲା ହେଉଛନ୍ତି ଦେଖନ୍ତୁ ଇଜିପ୍ଟର ସପୋର୍ଟର। ସେମାନେ ତାଙ୍କ ବାପା ମାଆଙ୍କ ସହିତ ଆସିଛନ୍ତି ମ୍ୟାଚ୍ ଦେଖିବାକୁ। ଆମେ ତାଙ୍କ ଫଟୋ ବି ଉଠେଇଲୁ। ଆଚ୍ଛା, ଏଇ ଯେଉଁ ବ୍ୟାରିକେଡ଼ ଦେଖନ୍ତୁ, ଏଇଟା ହେଉଛି ମେଟାଲ ଡିଟେକ୍ଟର। ଏଠି ସ୍କାନିଂ ହେଉଛି, ପୋଲିସ ଏଠି ସବୁ ସ୍କାନ୍ କରୁଛନ୍ତି। ତାପରେ ଏଇଟା ପାସ୍ କଲା ପରେ ଆମକୁ ଷ୍ଟାଡ଼ିୟମର ଆମର ଯେଉଁ ଗେଟ୍, ଆମର 14 ନମ୍ବର ଗେଟ୍ ଥିଲା, ସେ ଗେଟ୍ରୁ ଆମେ ଯାଇକରି ଏବେ ଷ୍ଟାଡ଼ିୟମ ଭିତରେ ଏଣ୍ଟ୍ରି କଲୁଣୁ। ଏଠି ଟିକେଟ୍କୁ ଦେଖନ୍ତୁ, ମୋବାଇଲରେ ସବୁ ସେ ଟିକେଟ୍ ସବୁ ସ୍କାନିଂ କରୁଛନ୍ତି। ସ୍କାନିଂ କଲା ପରେ ସେ ଗେଟ୍ ଓପନ୍ ହେବ। ସେ ଗେଟ୍ ଓପନ୍ ହେଲା ପରେ ତ ଭିତରେ ପଶିବେ। ଏବେ ଆମେ ଏଣ୍ଟ୍ରି କରିଗଲୁଣୁ 14 ନମ୍ବର ଗେଟ୍ରେ। ଷ୍ଟାଡ଼ିୟମ୍ ଭିତରୁ ଆମେ କିଛି ଏଇ ଯେଉଁ ଆଉଟଲେଟ୍ ଅଛି, ଆମେ କିଛି ସ୍ନାକ୍ସ ନେଇଯାଉଛୁ। ଆଉ ଏ ଆଉଟଲେଟ୍ଟା ଓନ୍ଲି ଭିସା କାର୍ଡ଼ ଆକ୍ସେପ୍ଟ କରିଛନ୍ତି, because ଏ ଇଭେଣ୍ଟର ସ୍ପନ୍ସର ହେଉଛି ଭିସା। ତେଣୁ ଏଠି ଏମାନେ ଓନ୍ଲି ଭିସା କାର୍ଡ଼ ଏଇ ଆକ୍ସେପ୍ଟ କରୁଛନ୍ତି, ଅଲଗା କାର୍ଡ଼ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆମେ ଏଠୁ ଭାବିଲୁ କିଛି ସ୍ନାକ୍ସ, ଲାଇଟ୍ ସ୍ନାକ୍ସ ନେଇକି ଯିବୁ, ଚିପ୍ସ ଆଉ ପାଣି ନେଇକିରି ଆସିଲୁ। ଆଉ ତାଙ୍କୁ ମଧ୍ୟ ଏ ଭିସା କାର୍ଡ଼ରେ ମଧ୍ୟ ତାଙ୍କୁ ପେମେଣ୍ଟ କଲୁ। ଆଉ ଆମ ଏଇ ଗେଟ୍ଟା ଏଇଠି ପାଖରେ, ଏଇଟା ଯେଉଁ ଦେଖାଯାଉଛି ଏବେ। ତେଣୁ ଏଇ ଗେଟ୍ ଦେଇ ଆମେ ଏବେ ଏଣ୍ଟ୍ରି କରିବୁ ଷ୍ଟାଡ଼ିୟମର ଯେଉଁ ସିଟ୍କୁ। ପୁରା ଲୋକ ଆଇଲା ପରେ ଆଉଥରେ ନା, ଇଏ ମ୍ୟାଚ୍ ପୂର୍ବରୁ ଏଟା ପଡ଼େ। ମ୍ୟାଚ୍ ଷ୍ଟାର୍ଟ ହେବା ଆଗରୁ ଏଠି ୱାଟର ସ୍ପ୍ରେ ହେଉଛି, ଯେମିତି ଷ୍ଟାଡ଼ିୟମଟା ଏଇଟା କୁଲ୍ ରହିବ ଟିକେ। ଏ ଷ୍ଟାଡ଼ିୟମଟା ହେଉଛି ଆକ୍ଚୁଆଲି କ୍ଲାଇମେଟିକ୍ କଣ୍ଟ୍ରୋଲ ଅଛି ୟାର। ଯଦି ଖରାଦିନେ ବି, ପୁରା ଖରାଦିନେ ବାହାରେ ଯେତେବେଳେ 50 ଡିଗ୍ରୀ ହେବ, ଆ ଭିତରେ ଯେଉଁ ଏସି ଅଛି, ୟାକୁ ସେ ଟେମ୍ପରେଚର 20 ଡିଗ୍ରୀ ପର୍ଯ୍ୟନ୍ତ କମ୍ କରିପାରିବ ପ୍ଲେ ଏରିଆରେ, ମାନେ ଯେଉଁଠି ଖେଳାଳି ଖେଳିବେ। ଆଉ ଲୋକ ଯେଉଁଠି ବସିଛନ୍ତି, ସେଇଟା 18 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର କମ୍ କରେ। ତେଣୁ ଯେତେ ଖରା ହେଲେ ବି ଏଠି ମ୍ୟାଚ୍ ହେଇପାରିବ। ତେଣୁ ଏଇଟା ଏମିତି ଡିଜାଇନ୍ କରାଯାଇଛି। ଏଇ ଦେଖନ୍ତୁ, ଏଠି କ୍ଲିନର୍ ମାନେ ମ୍ୟାଚ୍ ହେବା ଆଗରୁ ଯାହା କିଛି ପଡ଼ିଥିବ, ତାକୁ ସେମାନେ ସଫା କରୁଛନ୍ତି, ଯେମିତି ଖେଳାଳିକି କିଛି ଅସୁବିଧା ହେବନି। ଏ ଦେଖନ୍ତୁ, ଏମାନେ ଏଇ ଫ୍ଲାଗ୍, ଯେଉଁ ଦୁଇଟା କଣ୍ଟ୍ରି ଖେଳିବେ ତାଙ୍କର ନ୍ୟାସନାଲ୍ ଫ୍ଲାଗ୍ ଆଉ ଫିଫାର ବି ଗୋଟେ ଫ୍ଲାଗ୍ ଅଛି। ଏମାନେ ତାକୁ କେମିତି କ୍ୟାରି କରିକି ନେଇକିରି ଯାଉଛନ୍ତି। ସେ ବୁଲିକି ଆଣି ସେପଟେ ଷ୍ଟାଡ଼ିୟମ୍ ମଝିରେ, ଜଷ୍ଟ ଯେଉଁ ପ୍ଲେ ଗ୍ରାଉଣ୍ଡ ଅଛି, ତା ମଝିରେ ସେମାନେ ରଖିବେ। ଏଇଟା ହେଉଛି ଗୋଟେ ଡେକୋରମ୍। ମ୍ୟାଚ୍ ଷ୍ଟାର୍ଟ ହେବା ଆଗରୁ ଫିଫା ପ୍ଲସ୍ ଯେଉଁ ଦୁଇଟା ପାର୍ଟିସିପେଟିଂ କଣ୍ଟ୍ରି ଅଛି, ତାଙ୍କର ଫ୍ଲାଗ୍ ସେମାନେ ରଖିବେ।
ଏବେ ଆସି ପହଞ୍ଚିଗଲୁ। ଆମେ 4ଟାରୁ ଯାଇଥିଲୁ, ଆମ ଘର ପାଖରୁ ପ୍ରକୃତରେ 5 ମିନିଟ୍ର ବାଟ। ଏବେ ଆସି 10ଟା ବାଜିଲା। ଖେଳ ସରିଲାଣି 9ଟାରୁ, 9ଟା ସରିଲାଣି, କିନ୍ତୁ ଆମକୁ 1 ଆୱାର ଲାଗିଲା। ଟ୍ରାଫିକ୍, ଏତେ ଟ୍ରାଫିକ୍, ପୋଲିସ ଗାଡ଼ି ଯେତେ ଚେକିଂ କରୁଛି, ଏତେ ଟ୍ରାଫିକ୍, ଗାଡ଼ି ପୁରା ହଲୁନି। ଯାଉ ଭଲ ହେଲା ଆମେ ଛୋଟ ଗାଡ଼ି ନେଇଥିଲୁ, ଯଦି ବଡ଼ ଗାଡ଼ି ନେଇଥାନ୍ତୁ ନାମ ନେଇଥାନ୍ତୁ ଆଜି। ଆଉ ସେଠି କ୍ୟାମେରା ବି ଆମର ଆଲାଉ କଲେନି। ସ୍କାନିଂ ତ ବହୁତ ହେଉଛି, ବହୁତ ରେଷ୍ଟ୍ରିକ୍ସନ୍, ପାଣି ବୋତଲ କିଛି ଜିନିଷ ହେଲେ ବି ସେମାନେ ଛାଡ଼ୁନାହାନ୍ତି। ଆଉ ଓଡ଼ିଶାରେ କି ଇଣ୍ଡିଆରେ ତ ଆମେ କେବେ ଲାଇଭ୍ ଏଇ ଷ୍ଟାଡ଼ିୟମ୍ ବସି କେବେ ଖେଳ ଦେଖିନୁ। ଯାଉ କତାରରେ ଆମେ ତିନି ଚାରି ଥର ବସିକିରି ଷ୍ଟାଡ଼ିୟମ୍ ବସି ଖେଳ ଦେଖିଲୁ, ବହୁତ ଭଲ ଲାଗିଲା ଫୁଟବଲ୍ ମ୍ୟାଚ୍। ଆଉ ପୁରା ସିଟ୍ କଭର୍ ପୁରା ଥିଲା ଫୁଲ୍, ଗୋଟେ ଚେୟାର ବି ଖାଲି ନଥିଲା। ଆଉ ଇଜିପ୍ସିଆନ୍ ଲୋକ ଏତେ ଏନ୍ଜୟ କରୁଥିଲେ, ବହୁତ ଏନ୍ଜୟ କରୁଥିଲେ ସେମାନେ। ଆଉ ବହୁତ କଷ୍ଟ ବି, ସେମାନେ ତ ଗୋଲ୍ ହେଲାନି, ସେ ଟାଇ ହେଇଥିଲା, ଫେର 15 ମିନିଟ୍ 20 ମିନିଟ୍ ଏକ୍ସଟ୍ରା ତାଙ୍କୁ ଦେଲେ। ଯାଉ ଇଜିପ୍ସିଆନ୍ ଜିତିଗଲା। ଆଉ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଦେଖିଲା କମେଣ୍ଟ ଲେଖି ଜଣାଇବେ। ରହୁଛି, ନମସ୍କାର, ବାଏ।